ରୋଗାକ୍ରାନ୍ତ ହୋଇପଡ଼ିଛି ଜୟପୁରର ଆରୋଗ୍ୟ ବନ। ରକ୍ଷଣାବେକ୍ଷଣ ଅଭାବରୁ ଉଜୁଡ଼ିଗଲାଣି ଉଦ୍ୟାନ, ମରିଗଲାଣି ବିଭିନ୍ନ କିସମର ଔଷଧୀୟ ଗଛ। ଇଏ ହେଉଛି ଜୟପୁର ସହରରେ ଥିବା ଆରୋଗ୍ୟ ବନ। 2020 ଜୁଲାଇରେ ଏହି ଆରୋଗ୍ୟ ବନର ଶୁଭାରମ୍ଭ ହୋଇଥିଲା। ବିଭିନ୍ନ ପ୍ରକାରର ଔଷଧୀୟ ଗଛ ଓ ଫଳ ଗଛ ଲଗାଇଥିଲା ବନ ବିଭାଗ। ହେଲେ 4 ବର୍ଷ ପରେ ଆରୋଗ୍ୟ ବନର ଅବସ୍ଥା ଦେଖନ୍ତୁ। ପୁରା ଉଦ୍ୟାନଟି ଛାରଖାର ହୋଇଯାଇଛି। କିଛି ଗଛ ମରିଗଲାଣି, ଆଉ କିଛି ପୋଡ଼ିଯାଇଛି। ଆଉ ଯେଉଁ କିଛି ଗଛ ବଞ୍ଚିଛି, ସେ ବି ରକ୍ଷଣାବେକ୍ଷଣ ଅଭାବରୁ ମରିବା ଉପରେ। ବନ ବିଭାଗର ଉଦାସୀନତା ଏବଂ ବିଭାଗୀୟ କର୍ମଚାରୀଙ୍କ ଆନ୍ତରିକତା ଅଭାବରୁ ଆରୋଗ୍ୟ ବନ ନିଜ ଅସ୍ତିତ୍ୱ ହରାଇଥିବା ଅଭିଯୋଗ କରିଛନ୍ତି ଜୟପୁର ବାସିନ୍ଦା।
ଆରୋଗ୍ୟ ବନ ରାଜ୍ୟ ସରକାର ଗୋଟେ ପ୍ରକଳ୍ପ 2020ରେ ଉଦ୍ଘାଟନ କରିଥିଲେ। ଏତେ କାମ ହେଇଛି, କିନ୍ତୁ ରକ୍ଷଣାବେକ୍ଷଣର ଅଭାବ, କର୍ମଚାରୀର ଅଭାବ, ସବୁ ନଷ୍ଟ ହେଇଗଲାଣି, ସବୁ ପୋଡ଼ି ଜଳିଗଲାଣି ଖରାରେ।
ଯେ ଆରୋଗ୍ୟ ବନଟା ଯେଉଁ ହେଲା, ସେଟା କାହାର? ଲକ୍ଷ ଲକ୍ଷ ଟଙ୍କା, 10 ଏକର ଜମି ଦାଖଲ ମାନେ ଦଖଲ କରି କରିଛନ୍ତି, କାହାର ସୁବିଧା ପାଇଁ କରିଛନ୍ତି ଏଇଟା? ଆଜ୍ଞା ଦେଖନ୍ତୁ, ଏଇଟା ସରକାରଙ୍କର ଅବହେଳା, ତା ସହିତ କର୍ମଚାରୀମାନଙ୍କର ଢିଲା ମନୋଭାବ, ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ କୋରାପୁଟ ଜିଲ୍ଲା ବନାଞ୍ଚଳର ରେଞ୍ଜର ମାନେ ଅଛନ୍ତି, ସେମାନେ ବି ଦାୟୀ, ଆପଣଙ୍କର ଅଫିସର ମାନେ ବି ଦାୟୀ।
10 ଏକର ପରିମିତ ଆରୋଗ୍ୟ ବନରେ ବିଭିନ୍ନ ପ୍ରଜାତିର ପ୍ରାୟ 4000ରୁ ଅଧିକ ଔଷଧୀୟ ଓ ଫଳ ଗଛ ଲଗାଯାଇଥିଲା। ଏବେ ରକ୍ଷଣାବେକ୍ଷଣ ଅଭାବରୁ ସେସବୁ ଉଜୁଡ଼ି ଯାଇଥିବା ବେଳେ ଅନୁଦାନ ଆସୁନଥିବାରୁ ରକ୍ଷଣାବେକ୍ଷଣ କରିପାରୁନଥିବା କହିଛନ୍ତି ଜୟପୁର ବନଖଣ୍ଡ ରେଞ୍ଜର।
4,500 ଗଛ ସେଠି ବିଭିନ୍ନ ପ୍ରକାର ଔଷଧୀୟ ଗଛ ଲାଗିଥିଲା। ସରକାରଙ୍କର ଯେତିକି ଦିନ ଅନୁଦାନ ଥିଲା ତାର ଜଗା ରଖା ପାଇଁ, ସେତିକି ଦିନ ପର୍ଯ୍ୟନ୍ତ ଆମେ ଜଗୁଆଳି ବି ରଖିଥିଲୁ। ବର୍ତ୍ତମାନ ସେ ପିରିୟଡ଼ଟି ଓଭର ହେଇଗଲାଣି। ବର୍ତ୍ତମାନ ରିସେଣ୍ଟଲି ଆମେ ଆମର ଜଣେ ପାରା ସ୍କ୍ୱାଡ଼କୁ ୱାଚରକୁ ସେଠି ଅର୍ଡ଼ର କରିକି ସେଠି ତାକୁ ରଖେଇଛୁ ଜଗା ରଖା କରିବା ପାଇଁ।
ସୁନ୍ଦର ସ୍ୱାସ୍ଥ୍ୟ, ସୁସ୍ଥ ସମାଜ ଗଠନ ଉଦ୍ଦେଶ୍ୟରେ ନିର୍ମାଣ ହୋଇଥିଲା ଆରୋଗ୍ୟ ବନ। ମାତ୍ର କେଇଦିନ ମଧ୍ୟରେ ଆରୋଗ୍ୟ ବନ ଏବେ ଦୁରାରୋଗ୍ୟ, ଯାହାକି ବନ ବିଭାଗର ଦାୟିତ୍ୱହୀନତା ଯୋଗୁଁ ଏବେ ଖତ ଖାଉଛି ଆରୋଗ୍ୟ ବନ। ସେପଟେ ପ୍ରାକୃତିକ ସଂଯୋଗ ଉପଭୋଗରୁ ବଞ୍ଚିତ ସାଧାରଣ ଲୋକେ। ହେଲେ ଏଠି ପ୍ରଶ୍ନ ଉଠୁଛି, କେବେ ଆରୋଗ୍ୟ ବନ ତାର ପୂର୍ବାବସ୍ଥାକୁ ଫେରିବ? ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଙ୍କ ସହ ଟି ଗୌରୀଶଙ୍କର, ଓଟିଭି।